ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୁଃ, ଇନ୍ଦିରା ମନ୍ଦିରଂ ମୁହୁଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା କଚରଣେ ତୁଣ୍ଡେ ବୋଲାଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ପତିତପାବନଙ୍କର ଚକାଚକା ନୟନ। ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। କାଳିଆ କଳା ଠାକୁର ବସି ଲୀଳା ଚଲେଇଛନ୍ତି। ତାଙ୍କର ଲୀଳା, ଯେଉଁ ଲୀଳାକୁ ଦେବତାମାନେ ମଧ୍ୟ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଆମେ ବା ସେ ଲୀଳାକୁ କ'ଣ ବୁଝିବା ବା ଜାଣିବା? ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଯାହା ଦେବତାମାନେ ଜାଣିପାରନ୍ତି ନାହିଁ, ତାହା ମନୁଷ୍ୟ ବା କ'ଣ ଜାଣିପାରିବେ? କିନ୍ତୁ ମନୁଷ୍ୟ ଏମିତି ଏକ ପ୍ରାଣୀ, ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ, ଯେ କି ତା ଦ୍ୱାରା ସେ ମଣିଷ ସବୁକିଛି କରିପାରିବେ। ମଣିଷକୁ ଯଦି ଯମଲୋକରେ ଛାଡ଼ିଦିଅ, ଜିଅନ୍ତା ମଣିଷ ଆଜ୍ଞା, ବଞ୍ଚିଥିବା ମଣିଷ, ତାହେଲେ ସେ କ'ଣ ନାହିଁ କ'ଣ କରିପାରିବ। ତାର ଏବେ ସୁନ୍ଦର କଥାଟି ଆଜ୍ଞା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ। ଯମଲୋକରେ ହାହାକାର। ଗୋଟିଏ ହାତୀ ଥିଲା ଯେ ମରିଯିବାରୁ ଧର୍ମରାଜ ଯମଙ୍କର ଦରବାରରେ ପହଞ୍ଚିଲା। ଧର୍ମରାଜ ତାକୁ ପଚାରିଲେ, ହଇରେ, ତୋତେ ଏତେ ବିଶାଳ ଶରୀରଟିଏ ମିଳିଛି, ତଥାପି ତୁ ମଣିଷର ବଶ ହୋଇଗଲୁ। ତୋତେ ଗୋଟିଏ ଗୋଡ଼ ଯେମିତି ମନୁଷ୍ୟର ପରି ସେତିକି, ଯେମିତି ମଣିଷର ଗୋଟେ ସମ୍ପୂର୍ଣ୍ଣ ଯେତିକି ମଣିଷ ସେତିକି ତାର ଗୋଡ଼, ପୁଣି ତାର ବଶ ତୁ ହେଇଯାଇଛୁ। ହାତୀ କହିଲା, ଧର୍ମରାଜ, ଏ ମନୁଷ୍ୟ ଏପରି ଏ ଗୋଟିଏ ପ୍ରାଣୀ ଯେ ବଡ଼ ବଡ଼ ପ୍ରାଣୀଙ୍କୁ ମଧ୍ୟ ଏହାର ବଶ ହୋଇଯାଆନ୍ତି। ଧର୍ମରାଜ କହିଲେ, ଆମ ଏଠି ତ ଅଗଣିତ ଲୋକ ଆସୁଛନ୍ତି। ହାତୀ ଉତ୍ତର ଦେଲା, ଆପଣ ଏଠିକି କେବଳ ଯେଉଁମାନେ ମରିଯାଉଛନ୍ତି, ମୃତାହମାନେ ହିଁ ଆସୁଛନ୍ତି। ଗୋଟିଏ ଜିଅନ୍ତା ଲୋକଙ୍କୁ ଆଣିକି ଦେଖିଲେ, ଆଣନ୍ତୁ ଦେଖିବା, ତାକୁ ଯଦି ଆପଣ ସମ୍ଭାଳି ଦେଲେ ତାହେଲେ ଆମେ ଜାଣିବା। ଜିଅନ୍ତା ଲୋକଙ୍କୁ ଆଣିବା ପରେ ପରେ ଜଣାପଡ଼ିବ। ଦୂତମାନଙ୍କୁ ଆଜ୍ଞା ଦେଲେ ଧର୍ମରାଜ, ଦୂତମାନଙ୍କୁ ଗୋଟିଏ ଜିଅନ୍ତା ଲୋକଙ୍କୁ ଆଣିବା ପାଇଁ କହିଲେ। ଦୂତମାନେ ଆଜ୍ଞା ଶିରୋଧାର୍ଯ୍ୟ କହି ସେ ମଧ୍ୟ ଚାଲିଲେ। ଯେପରି ଭାବରେ ଆଜ୍ଞାକୁ ଅବଜ୍ଞା କିପରି ଭାବରେ କରାଯିବ, ଦୂତମାନେ ଖୋଜି ଚାଲିଲେ, ଗୋଟିଏ ଜିଅନ୍ତା ମଣିଷକୁ ନେଇକି ଯିବେ। ଖରାଦିନେ ଛାତ ଉପରେ ଖଟ ପକାଇ ଜଣେ ଲୋକ ଶୋଇଥିବାର ସେମାନେ ଦେଖିଲେ। ଦୂତମାନେ ଖଟ ସହିତ ତାଙ୍କୁ ଉଠାଇ ନେଲେ। ବାଟରେ ଯାଉ ଯାଉ ସେ ଲୋକଟିର ନିଦ ଭାଙ୍ଗିଗଲା। ସେ ଭାବିଲା, ଏ କ'ଣ ହେଉଛି? ସେ ଥିଲା ଜଣେ ଲେଖକ, ପଢ଼ାଶୁଣା କରେ, ଲେଖା ମଧ୍ୟ ଭଲ କରେ। ବହି ଲେଖି ଲେଖି ଅନେକ ବହି ଲେଖିଛି, ବହି ଲେଖା ଲେଖି କରୁଥିଲା। ସେ ବହିରୁ ଧର୍ମରାଜଙ୍କର ଦୂତମାନଙ୍କର ଲକ୍ଷଣ ବିଷୟରେ ମଧ୍ୟ ପଢ଼ିଛି। ସେ ଜାଣିପାରିଲା ଯେ ତାକୁ ଧର୍ମରାଜଙ୍କର ଦୂତ ବା ଯମଦୂତ ନେଇଯାଉଛନ୍ତି। ସେ ପକେଟରୁ କାଗଜ ଓ କଲମ ବାହାର କଲା। କାଗଜରେ କିଛି ଲେଖି ପୁଣି ପକେଟ ରଖିଦେଲା, ହଲଚଲ ନ ହେଇକି। ସେ ଭାବିଲା, ଯଦି ମୁଁ ଏବେ କିଛି ପାଟିତୁଣ୍ଡ କରିବି, ଏବେ ଏପଟ ସେପଟ ହେବି, ତେବେ ତଳକୁ ଖସି ପଡ଼ିବି, ହାଡ଼ ଗୋଡ଼ ଭାଙ୍ଗିଯିବ। ତେଣୁ ଯାହା ହେବ ପରେ ଦେଖାଯିବ। ଏପରି ଭାବି ଖଟରେ ସେମିତି ଶୋଇପଡ଼ିଲା ଆଜ୍ଞା। ଆହା, କାଲି ତ ଆପଣ ନୃତ୍ୟାଙ୍ଗନା ମାନଙ୍କର ନୃତ୍ୟ ଦେଖିଥିଲେ ଆଜ୍ଞା। ମହାପ୍ରଭୁଙ୍କର ଗୁଆଲିରେ ସମସ୍ତେ ଆଗରେ ନୃତ୍ୟ କରି କରି ଯାଉଥିଲେ, ସେ ନୃତ୍ୟକୁ ଆପଣମାନେ ଦେଖିଛନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଚାଲିଛି, ଆଗକୁ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଆସୁଛି। ମନ୍ଦିର ମଧ୍ୟ ଗହଳି, ସିଂହଦ୍ୱାରରେ ଅନେକ ଭକ୍ତଙ୍କର ଭିଡ଼। ତା ଭିତରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ କେତେବେଳେ କେଉଁ ପ୍ରକାରର ଗନ୍ଧର୍ବମାନେ ଚାଲି ଆସନ୍ତି, ତାଙ୍କର ଗନ୍ଧର୍ବ ନୃତ୍ୟକୁ ମହାପ୍ରଭୁଙ୍କର ପାଖରେ ପରିବେଷଣ କରନ୍ତି ଆଉ ମହାପ୍ରଭୁଙ୍କୁ ଆପ୍ୟାୟିତ କରନ୍ତି। ଏଥିରେ ଆପଣମାନେ ମଧ୍ୟ ଭକ୍ତବୃନ୍ଦମାନେ ଦେଖିପାରୁଥିବେ। ଆହା, ଭଙ୍ଗୀ, ପୁଣି ତା ଭିତରେ ମୁଦ୍ରାର ପରିଦୃଶ୍ୟତା ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ମହାପ୍ରଭୁ କେଉଁ ଗୀତ, ତା କେବଳ ନାଚିଥିବା ଗୀତ ଗାଇଥିବା ଲୋକ ହିଁ ଜାଣିପାରିବ। ଆମେ ବା କ'ଣ ଜାଣିପାରିବା ସେ ବିଷୟରେ, ଜ୍ଞାନ ବା କ'ଣ ଅଛି ଆମର? ତଥାପି ମଧ୍ୟ ଭଙ୍ଗିମା କହିଦେଉଛି କଥା, ସେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କିଛି ନା କିଛି ନୃତ୍ୟକୁ ପରିବେଷଣ କରୁଛନ୍ତି। ଆଉ ଆମର କଥା ଥିଲା ମନୁଷ୍ୟ। ମନୁଷ୍ୟ କ'ଣ କଲା? ଯାଇ ପହଞ୍ଚିଗଲା ଯମଙ୍କର ପାଖରେ। ସକାଳୁ ସକାଳୁ ଦୂତମାନେ ଯମରାଜଙ୍କର ନିକଟରେ ପହଞ୍ଚାଇ ଦେଲେ। ଧର୍ମରାଜଙ୍କର ସଭା ବସିଥିଲା। ଦୂତମାନେ ଖଟଟିକୁ ତଳେ ରଖିଦେଲେ। ସେଇ ଲେଖକ ଜଣକ ସଙ୍ଗେ ସଙ୍ଗେ ପକେଟରୁ କାଗଜ ଖଣ୍ଡିକ ବାହାର କରି ଧର୍ମରାଜଙ୍କୁ ଦେବା ପାଇଁ ଦୂତମାନଙ୍କର ହାତକୁ ବଢ଼ାଇ ଦେଲା। ସେଥିରେ ଭଗବାନ ବିଷ୍ଣୁଙ୍କର ନାମ ଲେଖା ହୋଇଥିଲା। ଦୂତମାନେ ସେହି କାଗଜ ଖଣ୍ଡିକକୁ ଧର୍ମରାଜଙ୍କୁ ଦେଲେ। ଧର୍ମରାଜ ତାଙ୍କୁ ପଢ଼ିଲେ। ସେଥିରେ ଲେଖା ଥିଲା, ଧର୍ମରାଜ ପଢ଼ୁଛନ୍ତି, କିଏ ପଢ଼ୁଛନ୍ତି ନା ଧର୍ମରାଜ। କ'ଣ ଲେଖା ହେଇଛି ନା ବିଷ୍ଣୁଙ୍କର ଲେଖା, ଏ ହେଉଛି ମୋର ଗୁମାସ୍ତା, ଆପଣଙ୍କର ପାଖକୁ ଯାଉଛି, ଆପଣ କିଛି ଦିନ ବିଶ୍ରାମ କରନ୍ତୁ, ସେ ପର୍ଯ୍ୟନ୍ତ ଆପଣ ସବୁ କାମ ଏକୁ ତୁଲାଇବେ, ଇଏ ତୁଲାଇବ। ନାରାୟଣ ବୈକୁଣ୍ଠପୁରୀ, ଏତିକି ଆଡ୍ରେସ୍ ଲେଖା ହେଇଛି। ପତ୍ରଟିକୁ ପଢ଼ି ଧର୍ମରାଜ ନିଜର ଆସନରୁ ଉଠି ପଡ଼ିଲେ ଏବଂ କହିଲେ, ଆସନ୍ତୁ ଆପଣ ସିଂହାସନରେ ବସନ୍ତୁ। ଧର୍ମରାଜ ଭଗବାନଙ୍କର ଆଦେଶ ବୋଲି ଭାବି ସେଇ ଲୋକଟିକୁ ସିଂହାସନରେ ବସାଇଦେଲେ। ଦୂତମାନେ ଅନ୍ୟ ମୃତ ଲୋକଙ୍କୁ ଆଣିଲେ। ଲେଖକ କହିଲା, ଇଏ କିଏ? ଦୂତମାନେ କହିଲେ, ମହାରାଜ, ଇଏ ଜଣେ ବଡ଼ ଡାକୁ, ବହୁତ ଲୋକଙ୍କୁ ଲୁଟିଛି, ବହୁତ ଲୋକଙ୍କୁ ମାରିଛି, ଏହାକୁ କ'ଣ ଦଣ୍ଡ ଦିଆଯିବ? ଲେଖକ କହିଲା, ଏହାକୁ ବୈକୁଣ୍ଠକୁ ପଠାଇ ଦିଅ। ଆଉ ଜଣେ ଆସିଲା ନା, ଇଏ କିଏ? ମହାରାଜ, ଇଏ କ୍ଷୀର ବିକାଳି, ଇଏ କ୍ଷୀରରେ ପାଣି ମିଶାଇ ବିକୁଥିଲା, ଯାହାଫଳରେ ପିଲାମାନଙ୍କର ପେଟ ବେମାରୀ, ବହୁତ କଥା ହୋଇଛି, ଏକୁ କି ଦଣ୍ଡ ଦିଆଯିବ? ନା, ଏହାକୁ ମଧ୍ୟ ବୈକୁଣ୍ଠ ପଠାଇ ଦିଅ। ତାପରେ ଆଉ ଜଣକୁ ଆଣିଲେ, ନା ଇଏ କିଏ? ନା ଆଜ୍ଞା, ଏ ମିଛ ସାକ୍ଷୀ ଦେଇ ଅନେକ ଲୋକଙ୍କୁ ଜେଲ ପୁରାଇଛି, ଏହାର କ'ଣ କରାଯିବ? ଆରେ ପଚାରୁଛ କ'ଣ?
ବୈକୁଣ୍ଠକୁ ପଠାଇ ଦିଅ। ଏଭଳି ଭାବରେ ବୈକୁଣ୍ଠକୁ ପଠାଇ ଦିଅ। ଏଥର ବ୍ୟଭିଚାରୀ, ପାପୀ, ହିଂସକ ଯେ କେହି ଆସିଲେ ତାକୁ ବୈକୁଣ୍ଠକୁ ପଠାଇବାକୁ ଆଦେଶ ହୋଇଗଲା। ଧର୍ମରାଜ କହନ୍ତେ, ବାহ, କ'ଣ ସିଂହାସନରେ ବସିବା ବ୍ୟକ୍ତି ଯାହା କହିବେ ତାହା ହିଁ ଠିକ୍। ସେପଟେ ବୈକୁଣ୍ଠରେ ଭିଡ଼ ଲାଗିଲା। ଏହା ଦେଖି ଭଗବାନ ଚିନ୍ତାରେ ପଡ଼ିଗଲେ। ସେ କହିଲେ, ଏତେ ଲୋକ ଏଠିକି କିପରି ଆସୁଛନ୍ତି? ମୃତ ଲୋକଙ୍କର କୌଣସି ମାହାତ୍ମ୍ୟ ପ୍ରକଟ, ମର୍ତ୍ତ୍ୟ ଲୋକରେ କିଏ ମାହାତ୍ମ୍ୟ ପ୍ରକଟ ହେଇଛନ୍ତି କି? ଘଟଣା କ'ଣ? ସମସ୍ତେ ବୈକୁଣ୍ଠକୁ ଆସୁଛନ୍ତି, ସେମାନେ ଆସୁଛନ୍ତି କେଉଁଠୁ? ଦେଖିଲା ବେଳକୁ ଧର୍ମରାଜଙ୍କର ପାଖକୁ ଆସନ୍ତେ ଭଗବାନ ଧର୍ମରାଜଙ୍କର ପାଖକୁ ଗଲେ। ତାଙ୍କୁ ଦେଖି ସମସ୍ତେ ଠିଆ ହୋଇ ପଡ଼ିଲେ। ଲେଖକ ମଧ୍ୟ ଠିଆ ହୋଇଗଲା। ଭଗବାନ ପଚାରିଲେ, ଧର୍ମରାଜ, ତୁମେ ସମସ୍ତଙ୍କୁ ବୈକୁଣ୍ଠ ପଠାଉଛ ଯେ ଘଟଣା କ'ଣ? ଏମାନେ ସମସ୍ତେ କ'ଣ ଭକ୍ତ? ଧର୍ମରାଜ କହିଲେ, ପ୍ରଭୁ, ଏସବୁ ମୋର କର୍ମ ନୁହେଁ, ଆପଣ ପଠାଇଥିବା ଆପଣଙ୍କର ଏକ ସେବକଙ୍କର କାମ। ଭଗବାନ ଲେଖକଙ୍କୁ ପଚାରିଲେ, ତତେ ଏଠିକି କିଏ ପଠାଇଲା କି? ଲେଖକ, ପ୍ରଭୁ ଆପଣ। ମୁଁ କେତେବେଳେ ପଠାଇଲି? ମୁଁ ଏଠାକୁ ଆସିବାଟା ମଧ୍ୟ ମୋର ବୋପା ହାତରେ କଥା ନୁହଁ। ଲେଖକ କହିଲା, ଆପଣ ହିଁ ପଠାଇଛନ୍ତି। ଆପଣ ଇଚ୍ଛା ବିନା କ'ଣ କୌଣସି କାମ ସମ୍ଭବ? ଏହା କ'ଣ ମୋ ବଳ ଦ୍ୱାରା? ଏସବୁ କ'ଣ ମୋ ବଳରେ ହେଇପାରିବ? ଠିକ୍, କିନ୍ତୁ ତୁମେ କ'ଣ କଲ? ମୁଁ କ'ଣ କଲି ପ୍ରଭୁ? ନା, ତୁମେ ସମସ୍ତଙ୍କୁ ବୈକୁଣ୍ଠକୁ ପଠାଇ ଦେଲ ଯେ, ଯଦି ବୈକୁଣ୍ଠକୁ ପଠାଇବାଟା ଖରାପ ହେଲା, ତେବେ ଯେତେ ସନ୍ତ ମାହାତ୍ମ୍ୟ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଯିଏ ଖରାପ କାମ ନୁହେଁ, ଯଦି ଏହା ଖରାପ କାମ, ତେବେ ଦୋଷ ହେଉଛି କାହିଁକି? ଏସବୁ ସତ୍ତ୍ୱେ ଯଦି ଆପଣ ପସନ୍ଦ ହେଉନାହିଁ, ତେବେ ସମସ୍ତଙ୍କୁ ସେଠାରୁ ଫେରାଇ ଦିଅନ୍ତୁ। କିନ୍ତୁ ଭଗବାନ ଗୀତାରେ ଆପଣ ଲେଖିଛନ୍ତି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମାଂ ପରମମ ମମ। ଏହି ଧାମକୁ ଯିବା ପରେ କେହି ଲେଉଟି ଆସନ୍ତି ନାହିଁ। ଏ ଶ୍ଳୋକଟି ଆପଣଙ୍କୁ ଆପଣ କାଟିବାକୁ ପଡ଼ିବ, ଗୀତାରୁ କାଟି ଦିଅନ୍ତୁ। କାହିଁକିନା ଏକଥା ସତ୍ୟ ଯେ ଯିଏ ବଡ଼ ପାପୀ ହୋଇଥିବେ, ସେ ବି ଯଦି ବୈକୁଣ୍ଠକୁ ଚାଲିଯାଆନ୍ତି, ସେ ପୁଣି ଫେରି ଆସିବା ପ୍ରଶ୍ନ ଉଠୁନାହିଁ, ତାର ସବୁ ପାପ ନଷ୍ଟ ହୋଇଯିବ। କିନ୍ତୁ ତୁ କାହିଁକି ଏ କାମ କଲୁ ପଚାରିଲେ ପ୍ରଭୁ। ପ୍ରଭୁ, କାହିଁକି କଲି କ'ଣ? ମୋ ହାତରେ କାମ କହିଲେ ମୁଁ ଏତିକି ହିଁ ଜାଣିବି, ମୁଁ ଭଲ ପାଏ, ମୁଁ ଭଲ ଭାବରେ ଜାଣିଛି ଯେ ଅଳ୍ପ ସମୟ ପାଇଁ ପଦ ମିଳିଛି, ତେବେ ଭଲ କାମ ନ କରିବି କାହିଁକି? ଲୋକମାନଙ୍କର ଉଦ୍ଧାର କରିବାଟା କ'ଣ ଖରାପ? ଭଗବାନ ଧର୍ମରାଜଙ୍କୁ ପଚାରିଲେ, ଧର୍ମରାଜ, ତୁମେ ଏହାକୁ ସିଂହାସନରେ ବସାଇଲ କିପରି? ଧର୍ମରାଜ କହିଲେ, ପ୍ରଭୁ, ଏ ଦେଖନ୍ତୁ ଆପଣଙ୍କର ପତ୍ର, ତଳେ ଆପଣଙ୍କର ହସ୍ତକ୍ଷତ ରହିଛି। ଭଗବାନ ଲେଖାକୁ ପଢ଼ିଲେ, ହଇରେ, ମୁଁ ତୋତେ ପତ୍ର କେତେବେଳେ ଦେଲି? ଲେଖକ କହିଲା, ଆପଣ ଗୀତାରେ କହିଛନ୍ତି, ସର୍ବଗୃହ୍ୟಂ ହୃଦି ସନ୍ନିବିଷ୍ଣୁ, ସର୍ବସ୍ୟ ଗୃହಂ ହୃଦି ସନ୍ନିବିଷ୍ଣୁ, ଅର୍ଥାତ୍ ମୁଁ ସମସ୍ତଙ୍କର ହୃଦୟରେ ବିରାଜମାନ ହୋଇ ରହିଛି। ହୃଦୟରୁ ପତ୍ର ଲେଖିବା ପାଇଁ ପ୍ରେରଣା ମିଳିଲା, ତେଣୁ ମୁଁ ଲେଖିଦେଲି। ଆଉ ଆପଣ ଆଦେଶ ଆପଣଙ୍କର ହେଲା ନା, କାହିଁକିନା ହୃଦୟରୁ ଯେହେତୁ ଆଦେଶ ଆସିଲା। ଯଦି ଆପଣ ଏହାକୁ ମୋର କର୍ତ୍ତୃତ୍ୱ ମାନୁଛନ୍ତି, ତେବେ ଗୀତାରୁ ଏଇ ଶ୍ଳୋକଟିକୁ କାଟି ଦିଅନ୍ତୁ। ଭଗବାନ କହିଲେ, ହଉ ଛାଡ଼ ସେ କଥା। ପୁଣି ଧର୍ମରାଜଙ୍କୁ ପଚାରିଲେ, ଧର୍ମରାଜ, ଘଟଣା କ'ଣ? ଏ ଏଠାକୁ ଆସିଲା କେମିତି? ଧର୍ମରାଜ କହିଲେ, ପ୍ରଭୁ, କେମିତି ଆସିଲା କ'ଣ କହିବି? ଆପଣଙ୍କର ପତ୍ର ନେଇ ଆସିଲା। ଧର୍ମରାଜ ଦୂତମାନଙ୍କୁ ପଚାରିଲେ, ଏସବୁ କେମିତି ହେଲା? ଦୂତମାନେ କହିଲେ, ଧର୍ମରାଜ, ଆପଣ ନିଜେ ନିଜେ କହି ନିଜେ ଭୁଲି ଯାଉଛନ୍ତି। ଗୋଟିଏ ଜିଅନ୍ତା ମଣିଷକୁ ଆଣିବା ପାଇଁ ଆପଣ କହିଥିଲେ ନା ନାହିଁ? ଧର୍ମରାଜ, ତେବେ କ'ଣ ସେହି ଲୋକ? ଆରେ ମୋ ସାଙ୍ଗରେ ଟିକିଏ ପରିଚୟ ତ କରାଇ ଦେଇବା କଥା। ଦୂତଗଣ କହିଲେ, ଧର୍ମରାଜ, ପରିଚୟ କରାଇବାକୁ ଆମକୁ ବେଳ କାହିଁ? ଆପଣ ତ ସଙ୍ଗେ ସଙ୍ଗେ ପତ୍ର ପଢ଼ି ଏହାକୁ ସିଂହାସନରେ ବସାଇଦେଲେ। ଆମେ ଭାବିଲୁ ବୋଧେ ଏ ଆପଣଙ୍କର ଚିହ୍ନା ପରିଚୟ ହୋଇଥିବ, ସେଥିପାଇଁ ସ୍ଥିତିରେ ଆମର ୟା ଭିତରେ ସାହସ କହିବାର ସାହସ କେଉଁଠୁ ଆସିବ? ସେଇଠି ଠିଆ ହୋଇ ହାତୀ ସବୁ ଦେଖୁଥାଏ। ସେ କହିଲା, ଧର୍ମରାଜ, ଆପଣ ମୋତେ କହିଲେ ନା ମୁଁ କେମିତି ଗୋଟେ ମଣିଷର ବଶ ହୋଇଗଲି ବୋଲି, କ'ଣ ସ୍ୱୟଂ ଆପଣ ଭଗବାନ ମଧ୍ୟ ବଶ ହୋଇଗଲେ? ଧର୍ମରାଜ, ଏ କଳା ମୁଣ୍ଡିଆ ମଣିଷ ବଡ଼ ବିଚିତ୍ର, ଚାହିଁଲେ ସବୁ ଓଲଟ ପାଲଟ କରିଦେବ। ଭଗବାନ ଲେଖକକୁ କହିଲେ, ହଉ, ଯାହା ହେଲା ହେଲା, ଏବେ ତୁ ମର୍ତ୍ତ୍ୟକୁ ଚାଲିଯା। ଲେଖକ କହିଲା, ଗୀତା ତ ଆପଣ କହିଛନ୍ତି, ମାମୁପେତେ ତୁ କୌନ୍ତେୟ ପୁନର୍ଜନ୍ମେନୁ ବିଦ୍ୟତେ, ଅର୍ଥାତ୍ ମୋତେ ପ୍ରାପ୍ତ ହେବା ପରେ ଆଉ ଜନ୍ମ ହୁଏ ନାହିଁ। ତେବେ କୁହନ୍ତୁ, ମୁଁ ଆପଣଙ୍କୁ ପ୍ରାପ୍ତ ହୋଇଛି କି ନା ନାହିଁ? ଭଗବାନ, ହଉ ଠିକ୍ ଅଛି, ତୁ ମୋ ସାଙ୍ଗରେ ଚାଲ। ଲେଖକ କହିଲା, ପ୍ରଭୁ, ମୁଁ ଏକୁଟିଆ କେମିତି ଯିବି? ବିଚରା ହାତୀଟା ରହିଯିବ। ଏହାର କୃପାରୁ ତ ମୁଁ ଆଜି ଏଠାକୁ ଆସିଛି, ଏହାକୁ ମଧ୍ୟ ସାଙ୍ଗରେ ନେଇ ଚାଲନ୍ତୁ। ହାତୀ କହିଲା, ମୋର ବହୁତ ଭାଇ ଏଠାରେ ନର୍କରେ ପଡ଼ିଛନ୍ତି, ସେମାନଙ୍କୁ ସାଥିରେ ନେଇ ଚାଲନ୍ତୁ। ଭଗବାନ କହିଲେ, ହଉ, ସେ ସମସ୍ତଙ୍କୁ ନେଇକି ଚାଲ। ଭଗବାନ ଆସିବା, ହାତୀକୁ ଉଦ୍ଧାର କରିବା, ଏସବୁ ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଆଜ୍ଞା। ମଣିଷ ଚାହିଁଲେ ସିଏ ସବୁ କାର୍ଯ୍ୟ କରିପାରିବ ଆଜ୍ଞା, ଭଲ କାର୍ଯ୍ୟ କରିପାରିବ, ଖରାପ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିପାରିବ ଆଜ୍ଞା। ଆମେ ଦେଖୁଛନ୍ତି ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ପତିତପାବନ ବାନା ଉଡ଼ୁଛି। ୟାର ପରିବର୍ତ୍ତନ ପାଇଁ ଚୁନରା ସେବକ ଆଉ ଅଳ୍ପ ସମୟ ଭିତରେ ଆଗମନ କରିବେ, ପରିବର୍ତ୍ତନ ମଧ୍ୟ ହେବ। କୁହାଯାଇଛି ମହାପ୍ରଭୁଙ୍କର ନିର୍ଦ୍ଦେଶ ବିନା, ଆଦେଶ ବିନା କିଛି ହୁଏ ନାହିଁ ଆଜ୍ଞା। ପତ୍ରଟିଏ ହଲେ ନାହିଁ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ତ ଚକା ଚକା ନୟନରେ ମହାପ୍ରଭୁ ଚାହିଁଛନ୍ତି, ଆମେ ସେଇ ଚକା ନୟନକୁ ଦେଖୁଛନ୍ତି। ଚକା ନୟନକୁ ପତିତ କେହି, ଚକା ନୟନକୁ ପତିତ କେହି। ଆମ ଭଳି ପତିତ କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବାହୁ ପ୍ରସାରି ଦେଇ ଆଉ କ'ଣ କରୁଛନ୍ତି? ହାତକୁ ମେଲାଇ ଦେଇ ମହାପ୍ରଭୁ ବସିଛନ୍ତି ଆଜ୍ଞା। ମହାପ୍ରଭୁ ସେଥିପାଇଁ ଭକ୍ତଟିଏ କହେ, ତୁମେ ହିଁ ବିଶ୍ୱାସ, ତୁମେ ହିଁ ପ୍ରଶ୍ୱାସ, ସବୁଥିରେ ବିଦ୍ୟମାନ, ତୁମରି ଦୟାରେ ଏ ଧରା ପୃଷ୍ଠରେ ହୋଇଥାଏ ରାତି ଦିନ। ମିଛ ମାୟାର ଏ ସଂସାର ବନ୍ଧନ ମଣିଷ ନିମିତ୍ତ ମାତ୍ର, ନିଜ କର୍ମ ସାରି ସବୁ ଫେରିଯିବା, ଏହା ଅଟେ ଚିର ସତ୍ୟ। ଏହା ହେଉଛି ଚିର ସତ୍ୟ। ତାଠାରୁ ସବୁଠାରୁ ସତ୍ୟ, ସତ୍ୟ ଭିତରେ ସତ୍ୟ ସବୁ ହେଉଛନ୍ତି ମହାପ୍ରଭୁଙ୍କର। ମିଛ ଦୁନିଆରେ ଗୋଟିଏ ସତ, ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଯଦି କିଛି ସତ ଥାଏ, ଆହା, ସେ ହେଉଛନ୍ତି ଜଗନ୍ନାଥ। ଦେଖନ୍ତୁ, ଲାଇଟ୍ ଥିଲା, ଲାଇଟ୍ ବନ୍ଦ ହେଇଗଲା, କିନ୍ତୁ ପ୍ରଭୁ ଅଛନ୍ତି ନା ନାହିଁ? ପତିତପାବନ ସେଇଭଳି ଭାବରେ ଅଛନ୍ତି। ଇଏ ଜଗତ ମିଥ୍ୟା ହେଇପାରେ, କିନ୍ତୁ ଜଗନ୍ନାଥ ମିଥ୍ୟା ନୁହଁ ଆଜ୍ଞା। ଜଗତ ମିଥ୍ୟା, କାହିଁକି ନା କେତେବେଳେ ପ୍ରଳୟ ଆସେ ତ କେତେବେଳେ ପୁନର୍ବାର ସୃଷ୍ଟି ସୁନ୍ଦର ଭାବରେ ଆରମ୍ଭ ହୋଇଯାଇଥାଏ। ଏ ଜଗତ ମିଥ୍ୟା ହେଇପାରନ୍ତି, କିନ୍ତୁ ଜଗନ୍ନାଥ ମିଥ୍ୟା ନୁହନ୍ତି। ସେଥିପାଇଁ ତ ସଦା ସର୍ବଦା ଜଗନ୍ନାଥ ଯାହା କରନ୍ତି, ଯାହା ହେଉଛି, ସବୁକିଛି ଜଗନ୍ନାଥଙ୍କର ଇଚ୍ଛାରେ। ଯାହା ହବ ତାହା ମଧ୍ୟ ଜଗନ୍ନାଥଙ୍କର ଇଚ୍ଛାରେ। ସେ ମହାପ୍ରଭୁଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ। ତାଙ୍କର ଇଚ୍ଛାରେ, ତାଙ୍କର ଇଙ୍ଗିତରେ ସବୁକିଛି ହୋଇଥାଏ ଆଜ୍ଞା। ଆତଯାତ ପତ୍ରଟିଏ ହଲେ ନାହିଁ, ପୁଷ୍ପ ମଧ୍ୟ ଫୁଟେ ନାହିଁ, ମଣିଷ ମଧ୍ୟ ପାଦରୁ ଆଉ ପାଦେ ଚାଲିବା ପାଇଁ ମଧ୍ୟ ତାଙ୍କର ଆଜ୍ଞା ବିନା ହୁଏ ନାହିଁ। ଯାହାରି ଆଜ୍ଞାରେ ବିନା କିଛି ହୁଏ ନାହିଁ, ସେ ହେଉଛନ୍ତି ଜଗନ୍ନାଥ। ପଢ଼ି ପଢ଼ି ଭାଗବତ, ବୁଝି ବୁଝି ଗୀତା। ଭାଗବତ ପଢ଼ି ଗୀତାକୁ ବୁଝି ଯାହାଙ୍କର ରହସ୍ୟକୁ ମଧ୍ୟ ବୁଝି ହୁଏ ନାହିଁ, ଯାହାଙ୍କର ରହସ୍ୟକୁ ମଧ୍ୟ ବୁଝି ହୁଏ ନାହିଁ, ଗୀତା ଭାଗବତ ପଢ଼ିକି ମଧ୍ୟ ସେ ରହସ୍ୟକୁ ବୁଝି ହୁଏ ନାହିଁ ଆଜ୍ଞା। ରହସ୍ୟ କେତେ ଶୀଘ୍ର ବୁଝି ହେବ? କଦାପି ନୁହଁ ଆଜ୍ଞା, କଦାପି ନୁହଁ। ସେ ରହସ୍ୟକୁ ଆପଣ ବୁଝିପାରିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ସଦାବେଳେ ଡାକିବା କଥା। ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ହିଁ ଜଗତରୁ ଆଜ୍ଞା ତାଙ୍କରି ଆଡ଼କୁ ନେଇଯିବେ, ଜଗତରୁ ଜଗନ୍ନାଥଙ୍କର ଆଡ଼କୁ। ସେଥିପାଇଁ ମହାପ୍ରଭୁଙ୍କର ସେ ଲୀଳାର ତାଙ୍କର ଗୁଣାନୁ କୀର୍ତ୍ତନରେ ଆଉ ମହାପ୍ରଭୁଙ୍କର ଗୁଣାବଳୀକୁ ସଦା ସର୍ବଦା ଆପଣମାନେ କ'ଣ କରିବା କଥା? ଧ୍ୟାନର ସହିତ ଉଚ୍ଚାରଣ କରିବା କଥା। ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭକ୍ତଟି ଆସି ମହାପ୍ରଭୁଙ୍କୁ କୁହେ, ମଣିମା, ଆପଣ ମୋତେ ବହୁତ କଥା, ବହୁତ ତତ୍ତ୍ୱ ପ୍ରଦାନ କରିଛନ୍ତି, କିନ୍ତୁ ମହାପ୍ରଭୁ, ମୁଁ କଥା ଯେତେବେଳେ ମୋ କଥା କହିବି ନା, ଆପଣ ଦୁଃଖ କରିବେ ନାହିଁ। ଦୁଃଖ କରିବନି ହେ ଚକା କଳା ମଣିମା, ଶୁଣି ମୋର ଦୁଃଖ କଥା। ପେଟ ଭୋକ ପ୍ରଭୁ, ପେଟ ଭୋକ ପ୍ରଭୁ ଛାମୁରେ କହୁଛି, ଢାଳି ପଦ୍ମପାଦେ ମଥା। ମହାପ୍ରଭୁ, ଆପଣଙ୍କର ପାଖରେ ସତ କଥା ଆଜ୍ଞା, ଅନେକ ଲୋକ ଅଛନ୍ତି ଯେ କି କାହାଙ୍କର ପାଖରେ ପାଟି ଫିଟେଇ କହିପାରନ୍ତି ନାହିଁ କେମିତି ସେ ଅଛନ୍ତି ଦୁଃଖରେ, କାହିଁକି ନା କାହାକୁ କହିବେ। ଆପଣ ଦେଖୁଥିବେ ସୁନ୍ଦର ଚକଚକିଆ ଡ୍ରେସ୍ ପିନ୍ଧୁଥିବେ, ହସି ହସି ଆସୁଥିବେ, କିନ୍ତୁ ଭିତରେ କେତେ କୋହ ରଖିଥିବେ।
ତାହା କେବଳ ପ୍ରଭୁ ଜାଣିପାରନ୍ତି। ଆମେ କହିବା ହଁ ତୁମର କ'ଣ ଅଛି, କିନ୍ତୁ କଷ୍ଟ ଯେ କଷ୍ଟ, ସେ କଷ୍ଟ କେବଳ ସେ ନିଜେ ହିଁ ଅଙ୍ଗେ ଲିଭେଇଥାଏ। ମହାପ୍ରଭୁ ଆପଣଙ୍କର ପାଖରେ ହିଁ ସେ କହିପାରେ, ଆଉ କାହାକୁ କହିବ? କାହାକୁ କହିକି ଲାଭ କ'ଣ? କାହାକୁ କହି ଲାଭ ନୁହଁ। ସେ ସ୍ୱାର୍ଥ ଦେଖିବେ ଆଜ୍ଞା, ମୋର ସ୍ୱାର୍ଥ କ'ଣ ଅଛି, ମୁଁ କ'ଣ ମୋତେ ମିଳିବ, ମୁଁ ତାଠାରୁ କ'ଣ ପ୍ରାପ୍ତି ହେଉଛି, ମୁଁ ତାକୁ ତା ସହିତ କଥାବାର୍ତ୍ତା ହେଲେ କ'ଣ ପ୍ରାପ୍ତି ହେବ, ଏଥି ମଧ୍ୟ ଦେଖନ୍ତି ଆଜ୍ଞା। ମୁଁ ତାକୁ ସୁଯୋଗ ଦେଲେ ମୋତେ କ'ଣ ପ୍ରାପ୍ତି ହେବ, ପ୍ରଭୁ ଦେଖନ୍ତିନି ଆଜ୍ଞା। କିନ୍ତୁ ଏସବୁ ଲୋକ ମଧ୍ୟ ଅଛନ୍ତି ତାକୁ ଦେଖୁଥିବା ଲୋକ। କିନ୍ତୁ ଭକ୍ତଟିଏ କହୁଛି, ମହାପ୍ରଭୁ କେତେ ସୁଖ ମୋତେ ଦେଇଛ ନା, କେତେ ସୁଖ ମୋତେ ଦେଇଛ ମଣିମା। କ'ଣ ସେ ସୁଖ ନା, 3 ଦିନ ଚୁଲି ଜଳିନି, 3 ଦିନ ଚୁଲି ଜଳିନି, ନାହିଁ ଦୁଃଖର ସୀମା। ଆପଣ ପଚାରୁଛନ୍ତି କ'ଣ ଦୁଃଖ, ଆଉ କ'ଣ ନା ଆପଣ ଦେଇଛନ୍ତି କୋଟି ବସ୍ତ୍ର ମେଲି ଦେଇଛ ଆହେ କଳା ମଣିମା, ସାତ ସିଆଁ କନା ଖଣ୍ଡକୁ ନାହିଁ ଦିଖଣ୍ଡ ଜମା। ଆପଣ ଏବେ ଗୋଟିଏ ବସ୍ତ୍ର ପିନ୍ଧୁଛନ୍ତି, ଆଉ ଟିକେ ପରେ ଅନେକ ବସ୍ତ୍ର ପିନ୍ଧୁଛନ୍ତି, ଆଉ ଗୋଟିଏ ପଟେ ପରେ ପାଟ ପିନ୍ଧୁଛନ୍ତି। ସେ କେତେ ପ୍ରକାରର ବସ୍ତ୍ର ଆପଣଙ୍କର ପାଖରେ, ବସ୍ତ୍ରର ସୀମା ନାହିଁ। କୋଟି ବସ୍ତ୍ର ମେଲି ଦେଇଛ, କିନ୍ତୁ ମୋ ପାଇଁ କ'ଣ ଅଛି? କିଛି ନାହିଁ। ଯେଉଁ ବସ୍ତ୍ର ମୁଁ ପିନ୍ଧିଛି ସେ ବସ୍ତ୍ର ଜାଲି ହେଇଗଲାଣି, ସାତ ସିଆଁ କନା ପୁଣି ଖଣ୍ଡିଏ। ଥରେ ବିଚାର କରନ୍ତୁ, ଗାଧେଇ ପଡ଼ିଲେ ଭେଦି ଯାଉଥିବ, ସେ ଉଦା ଗାମୁଛା ପିନ୍ଧିକି ରହିବାକୁ ପଡ଼ୁଥିବ। ଏଭଳି ଭକ୍ତ ଅଛନ୍ତି ଆଜ୍ଞା, ଏବେ ମଧ୍ୟ ଅଛନ୍ତି। ଆମେ ତ ଖାଉଛନ୍ତି, ପିଉଛନ୍ତି, ଅନେକ ମସ୍ତିରେ ଅଛନ୍ତି ଆଜ୍ଞା, ତଥାପି ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଆନ୍ତି, ମାଗନ୍ତି ଆଜ୍ଞା। କହିଲେ ଆମେ ଏତେ ସୁଖରେ ଥାଇକି ମଧ୍ୟ ମନ ଦୁଃଖ କ'ଣ? ଦୁଃଖ କଥା କ'ଣ କହିବି, ଆମକୁ ଏତେ ସୁଖ ମାଣି ମା ଦେଇଛନ୍ତି, ତଥାପି ଆମେ କୁହନ୍ତି ଦୁଃଖ କଥା କହନି, ଟେନସନ୍ କଥା କହନି, କହିହେବନି। ସତେକି ଖାଇନି 7 ଦିନ ହେଲାଣି, ସେତିକି ପିନ୍ଧିବାକୁ ମିଳୁନି, ସେତିକି ଶୋଇବା ପାଇଁ ଜାଗା ନାହିଁ। ସବୁ ଥାଏ ଆଜ୍ଞା, ସବୁ ଥାଇକି ମଧ୍ୟ ପତିତପାବନଙ୍କ ଦର୍ଶନ କରୁଛନ୍ତି ଆଜ୍ଞା। ପତିତପାବନଙ୍କର ସେଇ ପତାକା ଲାଗି, ପତାକା ବାନା, ଯେଉଁ ପତିତପାବନ ବାନା, ମହାପ୍ରଭୁ ଆପଣ ମଧ୍ୟ ଆପଣଙ୍କର ପାଖରେ କିଛି ଅଭାବ ନାହିଁ, ଆପଣ ଚାହିଁଲେ ଦେଇପାରିବେ। କ'ଣ ନା କରୁଣା ଭଣ୍ଡାର ଖୋଲିଛ ଆହେ କଳା ମଣିମା, ବାର ଦୁଆରକୁ ନ ଗଲେ ମୁଠେ ନ ମିଳେ ଦାନା। ମହାପ୍ରଭୁ କରୁଣାର ଭଣ୍ଡାର ଆପଣ ଖୋଲିଛନ୍ତି, କିନ୍ତୁ କ'ଣ ହବ, ସେ କରୁଣାର ଭଣ୍ଡାର ମୋ ପାଇଁ କ'ଣ ବନ୍ଦ ହେଇଯାଇଛି? ଯାହାକୁ ମିଳୁଛି ମିଳୁଛି, କିନ୍ତୁ ଆମକୁ ମିଳୁନି। ଆହା, ଯେଉଁ ଦୃଶ୍ୟ ପାଇଁ ଆମେ ଅପେକ୍ଷା କରିଥିଲେ, ଚୁନରା ସେବକ ଯାଇ ଅଁଳା ବେଢ଼ା ପାଖରେ ପହଞ୍ଚି ଗଲେଣି ଆଜ୍ଞା ମହାପ୍ରଭୁଙ୍କର ସେବା କରିବା ପାଇଁ। ମହାପ୍ରଭୁ କାଳିଆ ସାନ୍ତଙ୍କର ସେବା କରିବା ପାଇଁ ସେବକ କେତେ ଯେ ତତ୍ପର ତାହା ଆପଣ ଦେଖିଲେ ଅନୁଭବ କରିପାରିବେ। ଅନେକ ସେବକ ଅଛନ୍ତି ଆଜ୍ଞା, କେତେ ଯେ ଦୁଃଖ କଷ୍ଟକୁ କୋହକୁ ନିଜ ଭିତରେ ଚାପି ରଖି ଆସନ୍ତି ମହାପ୍ରଭୁଙ୍କର ପାଖକୁ ସେବା କରିବା ପାଇଁ। କୁହନ୍ତି ନାହିଁ ମହାପ୍ରଭୁ ମୋତେ ସୁଖୀ କରିଦିଅ, କୁହନ୍ତି ମହାପ୍ରଭୁ ଏଇଭଳିଆ ଦୁଃଖ ଦେଇଥାଅ, ଟେନସନ୍ ଦେଇଥାଅ, କାହିଁକିନା ଆପଣଙ୍କର କଥା ଆପଣଙ୍କର ମନେ ପଡ଼ିବେ ସଦାସର୍ବଦା। ସୁଖ ହେଇଗଲେ କିଏ ଆଜ୍ଞା ସୁଖୀ ଯଦି ଆସିବ ଆଜ୍ଞା, ବର୍ଷକର ଥରେ ଆସିବ।
ସେ ପୁଣି ଦେଖିବ ପ୍ରଭୁଙ୍କର ଯିବି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଗୋଟିଏ ମୁହୂର୍ତ୍ତ ରହିବା ପାଇଁ ସମୟ ନାହିଁ। ଯେତେବେଳେ ଦୁଃଖୀ ଆସେ ନା, ସେତେବେଳେ ଦୁଃଖୀ ଥରେ ଆସେ ନାହିଁ ଆଜ୍ଞା, ବାରମ୍ବାର ବାରମ୍ବାର ଆସେ ପ୍ରାଣ ପୁରୁଷୋତ୍ତମଙ୍କୁ ଟିକେ ଦେଖିବା ପାଇଁ। ପ୍ରଭୁ ଦୁଃଖ ପଡ଼ିଲା, କୁଆଡ଼େ ଯିବ? ଯେଭଳି ଭାବରେ ନିଆଁ ଲାଗିଲେ ସାଙ୍ଗେ ସାଙ୍ଗେ ଆମେ ଜଳକୁ ଦେଖିବା ପାଇଁ ଜଳର ସାହାରା ନିଅନ୍ତି, ବାରମ୍ବାର ଜଳର ସାହାରା ନିଅନ୍ତି, ସେଭଳି ଭାବରେ ଦୁଃଖ ଯେତେବେଳେ ପଡ଼େ ସେ ଧାଇଁ ଆସେ ମହାପ୍ରଭୁଙ୍କର ପାଖକୁ, ପ୍ରଭୁ ଦୁଃଖ ପଡ଼ିଲା, ଦୁଃଖ ପଡ଼ିଲା, ରକ୍ଷା କର, ତ୍ରାହି ମାମ ତ୍ରାହି ମାମ, ରକ୍ଷ ମାମ ରକ୍ଷ ମାମ। ପ୍ରଭୁ ମହାପ୍ରଭୁ ବିବାହ ହେଇଛନ୍ତି, ଗଇଁଠାଳ ଫିଟିନି ଆଜ୍ଞା, ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ। ଏଠାରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଅଁଳା ବେଢ଼ା ତଳେ ତିନି ଜଣ ଚୁନାରା ସେବକ ପହଞ୍ଚି ଗଲେଣି ମହାପ୍ରଭୁଙ୍କର ସେବା କରିବା ପାଇଁ। ମହାପ୍ରଭୁ ସେବା କରେ ସଦାବେଳେ, ସେବକ ସେବା କରିଥାଏ। ସେବା କରେ ସେବକ, ସେବକ ସଦାବେଳେ ସେବା କରେ, ସେବା କରେ ସଦା ସେବକ, ଉଡ଼େ ବିଜୟ ବାନା। ସେବକ ସଦା ସର୍ବଦା ମହାପ୍ରଭୁ ଏ ସଂସାରରେ ମଙ୍ଗଳ ହେଉ, ଆପଣଙ୍କର ବାନା ବିଖ୍ୟାତ ହେଉ, ଏଇଆ ହିଁ ଚିନ୍ତନ କରି ମହାପ୍ରଭୁଙ୍କର ଧ୍ୱଜାଟିଏ ବାନ୍ଧି ଦିଏ ଯାଇକି ଧ୍ୱଜା ସେବକ ଆଜ୍ଞା, ଆପଣଙ୍କର ବିଜୟର ବାନା ଉଡ଼ୁଥାଉ ପ୍ରଭୁ, ଆଉ କିଛି ଉଡ଼ଉ ନ ଉଡ଼ଉ ଦରକାର ନାହିଁ, ଆପଣ ବିଜୟର ବାନା ଉଡ଼ଉଥାନ୍ତୁ, ଆପଣ ସଦା ସର୍ବଦା ଏ ଦାସ ଉପରେ ସେଇଭଳି ଭାବରେ କୃପା କରିଥାନ୍ତୁ ମହାପ୍ରଭୁ। ମହାପ୍ରଭୁଙ୍କର ଭଳି ଆଉ କିଏ ହବ? ଜଗନ୍ନାଥଙ୍କର ଭଳି କେହି ହେବେ ନାହିଁ ଆଜ୍ଞା, କେହି ହେଇପାରିବେ ନାହିଁ। ସେଥିପାଇଁ ଜଗନ୍ନାଥଙ୍କର ଯଦି ଭଳି କେହି ହେଇପାରିବେ, ସେ କେବଳ ମା, ଆଉ କେହି ନୁହେଁ। ସେଥିପାଇଁ ମା ଆଉ ମହାପ୍ରଭୁ, ସେଥିପାଇଁ ତ ମଣିମା ଡାକ ଛଡ଼ା ଯାଇଥାଏ। ମଣିମା, ମା ଡାକ ତା ଭିତରେ ଅଛି। ମହାପ୍ରଭୁଙ୍କର ଯେଉଁ କଥା ରହିଛି ସେ କଥା ଆପଣମାନେ ଦର୍ଶନ କରୁଛନ୍ତି। ଚୁନରା ସେବକ ଯାଇ ମାଳାକୃତ ପତାକା ଯେଉଁ ଲାଗିଛି ତାକୁ ଓହ୍ଲେଇ ଦେଉଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଧରିକି ଯାଉଛନ୍ତି ଆପଣମାନେ ଦେଖୁଛନ୍ତି। ତା ଭିତରେ 5 ହାତିଆ, 2 ହାତିଆ, 3 ହାତିଆ ବାନା ମଧ୍ୟ ରହିଛି। ମହାପ୍ରଭୁଙ୍କର ପାଇଁ ଭକ୍ତବୃନ୍ଦମାନେ ଦେଇଥିବା ସେ ବାନାକୁ ଧାରଣ କରି ଆସି ପହଞ୍ଚି ଯାଇଛନ୍ତି ଖପୁରିଆ ପାଖରେ, ମନ୍ଦିରର ଉର୍ଦ୍ଧ୍ୱ ଦେଶରେ ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ସେବକ ନୀତି ବହୁତ କଠୋରା। ସେବକ ନୀତି କ'ଣ ଆଜ୍ଞା? ବହୁତ କଠୋର। ସେବା ସମୟ ହେଇଯାଉଥିବ, ଯଦି ସେଇ ସମୟରେ କୌଣସି ମିତ୍ରଜନ ଦେଖାଯାଇ ଯାଆନ୍ତି, ବହୁ ବର୍ଷର ମିତ୍ର ହେଇଥିବେ, ତାଙ୍କ ପାଖରେ ମଧ୍ୟ ସମୟ ନଥିବ, ତାଙ୍କୁ ମଧ୍ୟ କହିଦେବେ ମୋର ସମୟ ହେଇଗଲାଣି, ମୁଁ ଯାଉଛି ମହାପ୍ରଭୁଙ୍କର ସେବାରେ। ମିତ୍ରଟିଏ କ'ଣ ଭାବିବ? ମିତ୍ର ଯାହା ଭାବୁଛି ନା ଭାବୁ ଆଜ୍ଞା, ଯଦି ସୁମିତ୍ର ହେଇଥିବ ନା, ଭଲ ମିତ୍ର ହେଇଥିବ ନା, କଦାପି ସିଏ ଆଉ କିଛି ଭାବିବ ନାହିଁ ନା, ପ୍ରଭୁଙ୍କର ସେବା କରିବ। ଯଦି କୁମିତ୍ର ହେଉଥିବ, ଗର୍ବୀ ହେଇଗଲାଣି କହିବେନି, ତାକୁ ମଧ୍ୟ ଭ୍ରୂକ୍ଷେପ ନ କରି ସେବକ ଚାଲିଯାଆନ୍ତି ସେବା କରିବା ପାଇଁ ଆଜ୍ଞା। ସେ କଥା ଛାଡ଼ନ୍ତୁ, ଶରୀର ଚାହୁଁଥିବ ଆଉ ଟିକେ ଶୋଇପଡ଼ନ୍ତି କି, କିନ୍ତୁ ସେପଟେ ପ୍ରଭୁଙ୍କର ଡେରି ହେଇଯିବ ବୋଲି ଭକ୍ତ କ'ଣ କରନ୍ତି ନା ଶୀଘ୍ର ବିଳମ୍ବ କରିବାକୁ ଦିଅନ୍ତି ନାହିଁ। ପ୍ରଭୁଙ୍କର ସେବା, ଏ ଜୀବନ ଜନ୍ମ ହେଇଛି ସେବା କରିବା ପାଇଁ। ଏ ଜୀବନ ଆଜ୍ଞା ଆମେ ପ୍ରାପ୍ତି ହେଇଛନ୍ତି କେବଳ ପ୍ରଭୁଙ୍କର ପାଇଁ। ଏ ଜୀବନ ଯୌବନ, ଆହା ଦେଖନ୍ତୁ ଖରା ହେଉଛି, ଖରାକୁ ଖାତିର ନ କରି ମହାପ୍ରଭୁଙ୍କର ସେଇ ନୀଳଚକ୍ରକୁ ଅନେଇଛନ୍ତି। ଏ ଜୀବନ ଆଉ ଯୌବନ ଏ ପରା ସବୁ ପରା ଆପଣଙ୍କର ଦାନ, କିଛି ଦେୟ ଦେଇନାହଁ ବୋଲି କରିବି କି ଅଭିମାନ? ଅଭିମାନ କରିବି କି? ପ୍ରଭୁ ଅଭିମାନ କଲେ ଏ ଶରୀର ଆଉ ନଥିବ, ଏ ଶରୀର ଆଉ ନଥିବ ପ୍ରଭୁ। ଦେଖନ୍ତୁ ଭକ୍ତବୃନ୍ଦମାନେ ଏକ ଲୟରେ ସେ ନୀଳଚକ୍ରଙ୍କୁ ହିଁ ଅନେଇଛନ୍ତି। ନୀଳଚକ୍ରକୁ ଅନେଇଛନ୍ତି ଆଜ୍ଞା ଭକ୍ତଟିଏ। ସେପଟେ ନୀଳଚକ୍ରରେ ପତିତପାବନ ବାନାର ପରିବର୍ତ୍ତନ ଚାଲୁଛି। ମାଳାକୃତ ପତାକା ଧୀରେ ଧୀରେ ଲାଗି ହେଉଛି। ତା ସହିତ ମହାପ୍ରଭୁଙ୍କର ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ କଥା କବୀର ଲେଖିଛନ୍ତି ଆଜ୍ଞା, କ'ଣ ନା ଅଜବ ଜମାନା ଆୟା ରେ। ଏଠି ଅଜବ ଜମାନା ଆସିଯାଇଛି ଆଜ୍ଞା। କ'ଣ ଅଜବ ଜମାନା? ଏଠି କେତେ ଜଣ ଅଛନ୍ତି? ଏ ଦୃଶ୍ୟକୁ ଦେଖିବା ପାଇଁ ବେଶୀ ଜଣ ନାହାନ୍ତି। ହସି ଲାଗେ और डर ଲାଗେ और ହାସି ଆବେ, ଅଜବ ଜମାନା ଆୟା ରେ, ଅଜବ ଜମାନା। ଏ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ତ ଅନେକ ଅଛନ୍ତି, କିନ୍ତୁ ଏ ଭକ୍ତକୁ ଏଇ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଚାହିଁଥାନ୍ତି। ଏ ଦୃଶ୍ୟକୁ କିପରି ଭାବରେ ତାଙ୍କର ଦର୍ଶନ କରିବେ ବୋଲି। କିନ୍ତୁ କିଛି ଅଜବ ଜମାନା ଲୋକ ଅଛନ୍ତି, ଏ ଦୃଶ୍ୟର ଭାବକୁ ମଧ୍ୟ ବୁଝିପାରନ୍ତି ନାହିଁ। ଦେଖିବେ କିପରି ଭାବରେ ମାଳାକୃତ ପତାକା ଆଗେ ଖୋଲା ଯାଉଛି, ନୀଳଚକ୍ରରୁ ଧୀରେ ଧୀରେ ଖୋଲା ଚାଲିଛି। ତେଣୁ ଚୁନରା ସେବକ ଯାଇ ନୀଳଚକ୍ରରେ ପହଞ୍ଚି ଯାଇଛନ୍ତି। ଆଉ ନୀଳଚକ୍ରରେ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ତାଙ୍କର ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟରେ ତତ୍ପର ରହିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିବା ଏଠାରେ ମଧ୍ୟ ହନୁମାନଙ୍କର ପାଖରେ ଆଉ ଜଣେ ଚୁନରା ସେବକ ପହଞ୍ଚି ଯାଇ ଆଳତି କରୁଛନ୍ତି। ଏପଟେ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା ଯେଉଁ ତଳ ସ୍ଥାନଟି। ଦୀପ ଦ୍ୱାରା ଆଳତି ଦର୍ଶନ ଆପଣମାନେ କରୁଛନ୍ତି। ଅପୂର୍ବ ସେ ମହାପ୍ରଭୁଙ୍କର ଆଳତି। ମୁଁ ତ ହନୁମାନଙ୍କର ପାଖରେ, ସେଠାରେ ଲଙ୍କା ପୋଡ଼ି ହନୁମାନଙ୍କର ପାଖରେ ଆଳତି କରି ପ୍ରଣିପାତ ହୋଇ ପୁନର୍ବାର ଉର୍ଦ୍ଧ୍ୱକୁ ଯାଇଥାନ୍ତି ଆଜ୍ଞା।
ଅର୍ଥାତ୍ ନୀଳଚକ୍ରରେ ବାନା ବାନ୍ଧିବାକୁ ଯାଇଥାନ୍ତି। ଆପଣମାନେ ଦେଖୁଥିବେ, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା। କୁହାଯାଇଛି ଯେପରି ଭାବରେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ମସ୍ତକ ଉପରେ ହୀରାଟିଏ ଶୋଭା ପାଇଥାଏ ଚିତାରେ, ସେଭଳି ଭାବର ସହିତ ସେ ଶୋଭା କିପରି ଭାବରେ ନା ସେ ଶୋଭାର ବର୍ଣ୍ଣନା କେହି କରିପାରିବେନି। ସେ ଶୋଭା ହେଉଛି ଅବର୍ଣ୍ଣନୀୟ। ଚିତା ମହାପ୍ରଭୁଙ୍କୁ ଲାଗି ହେଇଥାଏ। ଆପଣ ଦେଖୁଛନ୍ତି ଚାରିଜଣ ଯାଇଛନ୍ତି ମହାପ୍ରଭୁଙ୍କର ରତ୍ନ ସିଂହାସନରେ, ସେଇଭଳି ଭାବର ସହିତ ଚାରିଜଣ ବିରାଜମାନ କରିଛନ୍ତି, ସପ୍ତଧା ମୂର୍ତ୍ତି ତ ବିରାଜମାନ କରିଛନ୍ତି, କିନ୍ତୁ ଜଗନ୍ନାଥ, ବଳଭଦ୍ର ଆଉ ହେଉଛନ୍ତି ଦେବୀ ସୁଭଦ୍ରା ଆଉ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି। ଆଜି ଚୁନରା ସେବକ ମଧ୍ୟ ସେଭଳି ଭାବରେ ଚାରିଜଣ ଯାଇଛନ୍ତି, ଆପଣମାନେ ଦେଖୁପାରୁଥିବେ। ସେ ନୀଳଚକ୍ର ପର ଧ୍ୱଜା ବିରାଜ, ଯେଉଁଠି ଯାହା କାଲି ଲାଗିଥିବା ପତାକାମାନଙ୍କୁ ଉଲାଗି କରାଯାଉଛି, ନୂତନ ପତାକା ପୁନର୍ବାର ଆଜି ଲାଗି ହେବ। ମହାପ୍ରଭୁ ଏ ସଂସାରରେ ଯଦି ମହାପ୍ରଭୁଙ୍କୁ ପାଇବାର ଅଛି ତାହେଲେ ସଦା ସର୍ବଦା ଶୂନ୍ୟ ହେଇଯାଅ। ମହାପ୍ରଭୁଙ୍କୁ ପାଇବାର ଅଛି ଯଦି ଶୂନ୍ୟ ହେବାକୁ ପଡ଼ିବ। ଆହା, ଦେଖୁଛନ୍ତି ତ କିପରି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି ସେଠି ବସି। କୁହାଯାଇଛି ଆଜ୍ଞା ଶୂନ୍ୟ ହେବା ପାଇଁ କାହିଁକି ନା ଶୂନ୍ୟ ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୀ। ମହାପ୍ରଭୁ ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୀ, ଭବ ସାଗରୁ ଗଲି ମୁଁ ତରିଆ। ମାଳାକୃତ ପତାକା ପ୍ରଥମଟି ଲଗେଇଲେ। ଏଠି ଶୂନ୍ୟରେ ନୀଳାଚଳ ପର୍ବତର ଦର୍ଶନ ହୋଇଯାଇଥାଏ ଅନେକ ଦୂରରୁ। ଶୂନ୍ୟ ଆକାଶର ମହାପ୍ରଭୁଙ୍କର ନୀଳଚକ୍ର ତା ଉର୍ଦ୍ଧ୍ୱ ଦେଶ କେତେ ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାକାର, ନିରାକାର ଯାହାଙ୍କର ଆକାର ନାହିଁ ସେ ହେଉଛନ୍ତି ନିରାକାର। ସେଥିପାଇଁ ଦେଖନ୍ତୁ କିପରି ଭାବରେ ଜ୍ୱାଳାପିଣ୍ଡି, ଜ୍ୱାଳା ନେମି ଯାହାକୁ କୁହାଯାଇଥାଏ, ପଦ୍ମ କଳିକା, ଅକ୍ଷୟ ଦଣ୍ଡ, ଗୋଟେ ଗୋଟେ ଅର, ଏ ସମସ୍ତଙ୍କୁ ଭଲ ଭାବରେ ଆପଣ ଦେଖିପାରୁଛନ୍ତି। ନୀଳଚକ୍ର ଏଇ ନୀଳଚକ୍ରକୁ ଦେଖିଦେଲେ ଭକ୍ତର ଭକ୍ତି ବଢ଼ି ଯାଇଥାଏ ଆଜ୍ଞା। ନୀଳଚକ୍ରରେ ବାନାଟିଏ ପ୍ରଦାନ କରିଦେଲେ ନ ହେଉଥିବା କାର୍ଯ୍ୟ ମଧ୍ୟ ହେଇଯାଇଥାଏ। ଶ୍ରୀମନ୍ଦିରରେ ପତାକା ଲାଗି କରିବା ଦ୍ୱାରା, ଶ୍ରୀମନ୍ଦିରରେ ପତାକା ଲାଗି କରିବା ଦ୍ୱାରା ଭକ୍ତଙ୍କର କ'ଣ ହୋଇଥାଏ?
ଯଦି ଆପଣଙ୍କୁ କିଏ ପଚାରିବ, ଆପଣ କ'ଣ କହିବେ? ନା କେତେ ବଡ଼ ବଡ଼ ବିପଦ ମଧ୍ୟ ଟଳି ଯାଇଥାଏ, କେଡ଼େ କେଡ଼େ ବଡ଼ ରୋଗ ମଧ୍ୟ ତାହା ମଧ୍ୟ ବିଖଣ୍ଡିତ ହୋଇଯାଇଥାଏ, ନ ହେଉଥିବା କାର୍ଯ୍ୟ ମଧ୍ୟ ହେଇଯାଇଥାଏ। ମହାପ୍ରଭୁ କାଳିଆ ସାଆନ୍ତ ଏ ପତାକାଟିଏ ଗ୍ରହଣ କରନ୍ତୁ, ଏ ପତାକାଟିଏ ଗ୍ରହଣ କରନ୍ତୁ ତାଙ୍କର ଶକ୍ତି ଅନୁସାରେ। କିଏ 3 ହାତିଆ ବାନା ଦେଇଥାଏ, କିଏ ପୁଣି 5 ହାତିଆ ବାନା ଦେଇଥାଏ, କିଏ 7 ହାତିଆ ବାନା, କିଏ 11 ହାତିଆ ବାନା, କିଏ 14 ହାତିଆ ବାନା ମଧ୍ୟ ପ୍ରଦାନ କରିଥାଏ ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁ ଆପଣ ହିଁ ଏ ସମସ୍ତ ପ୍ରକାରର ରକ୍ଷା ଶିକ୍ଷା ବିଚକ୍ଷଣସ୍ୟ ପ୍ରପନ୍ନ ପାରିଜାତସ୍ୟ, ଆପଣ ରକ୍ଷା କରନ୍ତି, ଆପଣ ଶିକ୍ଷା ଦିଅନ୍ତି, ଆପଣ ହେଉଛନ୍ତି ସବୁକିଛି। ସେଥିପାଇଁ ମହାପ୍ରଭୁଙ୍କର ଧ୍ୱଜାକୁ ସମସ୍ତେ ନେଇ ଯାଇଥାନ୍ତି। ପ୍ରାୟତଃ କୁହାଯାଇଛି କ'ଣ କ'ଣ ନା ଧ୍ୱଜାକୁ ଯଦି ଆପଣ ତ ଧ୍ୱଜାରୋହଣ ତ ଦେଖିଲେ, ଧ୍ୱଜାରୋହଣ ମଧ୍ୟ ପାଇଁ କାହିଁକି କରାଯାଏ ତାହାର ମଧ୍ୟ ଜାଣିଲେ। ଯଦି ଧ୍ୱଜାକୁ ନେଇକି ରଖନ୍ତି ତାର ମଧ୍ୟ କିଛି ନା କିଛି ରହିଛି ନା କିମ୍ବଦନ୍ତୀ ନିଶ୍ଚିତ। ମହାପ୍ରଭୁ କାଳିଆ ସାଆନ୍ତ ଏ କାଳିଆ ସାଆନ୍ତଙ୍କର ପାଖରେ ଆଜ୍ଞା ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଯାଇଥାଏ। ଏଠାରେ ସମସ୍ତଙ୍କର ମହାପ୍ରଭୁ ହେଉଛନ୍ତି ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁର୍ଭୟେବ ଚ ପତିତାନାಂ ପାବନେଭ୍ୟୋ, ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁ କେତେ ଯେ କେଉଁ କେଉଁ ରୂପକୁ ଧାରଣ କରି ଆସନ୍ତି ତାହାର ସୀମା ନାହିଁ, ଅସୀମ। ସେ ହେଉଛନ୍ତି ଅନନ୍ତ ଅବ୍ୟକ୍ତ ମହାପ୍ରଭୁ। ଏଠାରେ ସମସ୍ତ ପ୍ରକାରର ଶକ୍ତିକୁ ମେଲେଇ ଦେଇଛନ୍ତି ଆଜ୍ଞା। ଆପଣମାନେ ଦେଖୁଛନ୍ତି ମାଳାକୃତ ପତାକା ଧୀରେ ଧୀରେ ଲାଗି ହେଉଛି, ଆହୁରି ମଧ୍ୟ ପତାକା ଲାଗି ହେବ। ଏବେ କେବଳ ନୀଳଚକ୍ରରୁ ଆରମ୍ଭ କରି ନିମ୍ନ ଦେଶ ପର୍ଯ୍ୟନ୍ତ ମାଳାକୃତ ପତାକାକୁ ଲଗାଇ ଦେଉଛନ୍ତି। ଏ ମାଳାକୃତ ପତାକା ଲାଗି ସାରିଲା ପରେ ଅଧିକ ଲୋକ ଭିଡ଼ କମିଯାଏ, ଯେ କି କୁହନ୍ତି, ଭାବନ୍ତି ଏ କ'ଣ ଉପର ପତାକା ଲାଗି ହେବନି? ହଁ ଆଜ୍ଞା, ସେ ମୁଖ୍ୟ ଧ୍ୱଜାରେ ଲାଗିଥିବା ମହାପ୍ରଭୁଙ୍କର ଯାହାର ନାମ ହେଉଛି ପତିତପାବନ ବାନା, ତାକୁ ମଧ୍ୟ ଲାଗି କରାଯାଏ, ବିମୋଚନ କରାଯାଏ। ତାକୁ ମଧ୍ୟ ଆପଣମାନେ ଦେଖିଥିବେ। ଆଉ ତଳେ ମଧ୍ୟ ଅଛନ୍ତି ସେବକ, ଜଣଙ୍କ ପରେ ଜଣେ ମହାପ୍ରଭୁଙ୍କର ସେ ନୀଳଚକ୍ରକୁ ସ୍ପର୍ଶ କରି କିଛି ସେବା ଯୋଗେଇ ଦେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ ମଧ୍ୟ କରିପାରୁଛନ୍ତି। ମହାପ୍ରଭୁ କାଳିଆର ସାଆନ୍ତ ମହାପ୍ରଭୁ ସଦାସର୍ବଦା ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ସମସ୍ତଙ୍କୁ ରଖିଥାନ୍ତୁ। ଏଇ ଭାବନାକୁ କେନ୍ଦ୍ରିତ କରି ସମସ୍ତ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ଦେଖୁଛନ୍ତି ତ କିପରି ଭାବରେ এই ମାଳାକୃତ ପତାକା ସୁସଜ୍ଜିତ କରାଯାଇଛି, ଯେପରି ଗୋଟିଏ ଛୁଞ୍ଚି ଦ୍ୱାରା ସିଲେଇ ହେଲା ପରେ ପରେ ଗୋଟେ ମାଳଟିଏ ପ୍ରସ୍ତୁତ ହୋଇଥାଏ। ସେଇଭଳି ମହାପ୍ରଭୁ ଏଠାରେ ଯେଉଁ ଲୀଳା କରୁଛନ୍ତି, ଆଉ ଏଭଳି ଭାବରେ ସଂସାରରେ କେଉଁଠି ନଥିବ ଆଜ୍ଞା। କାହିଁକିନା ପତାକା ଲାଗି ଏଠି ହେଉଛି, ଦ୍ୱାରିକାରେ ମଧ୍ୟ ପତାକା ଲାଗି ହେଉଛି। କିନ୍ତୁ ଦ୍ୱାରିକାର ପତାକା ଲାଗି ଯିଏ ଆପଣ ଯେତେବେଳେ ଯାହା ଦେବ, ପ୍ରାୟତଃ 5 ଥର, 5 ଥର, ଗୋଟେ ଦିନକୁ 5 ଥର ସେଠାରେ ପତାକା ଲାଗିଥାଏ। ଏଠି ତାହା ନୁହଁ, ଗୋଟିଏ ଥର ପତାକା ଲାଗି। ତାର ମଧ୍ୟ ଅନେକ ପାରମ୍ପରିକ କଥା ରହିଛି, ପାରମ୍ପରିକ ଗଛ ରହିଛି, ମହାପ୍ରଭୁଙ୍କର ସେବାରେ ଲାଗିଥାନ୍ତି। ସେଥିପାଇଁ ସେବାକୁ ସମ୍ପାଦିତ କରିଦେଇ ଧୀରେ ଧୀରେ ମଧ୍ୟ ଆଗମନ କରିବାର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଲାଲ ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ ଅଳ୍ପ ଅଛି। ଆହା, ମହାପ୍ରଭୁଙ୍କର ସେବକ ଯେତେବେଳେ ସେବା କରିଥାନ୍ତି, ସେତେବେଳେ ଭ୍ରୂକ୍ଷେପ କରନ୍ତି ନାହିଁ କଷ୍ଟକୁ। ଦେଖୁଛନ୍ତି ତ କିପରି ଭାବରେ ସେଠି ଚାଲିବା ପାଇଁ ଅସମ୍ଭବ। ସେଠି ଚଢ଼ିକି ପୁଣି ନୀଳଚକ୍ରରେ ଉର୍ଦ୍ଧ୍ୱ ଦେଶକୁ ଯାଇ ବାନା ବାନ୍ଧିବା ଏତେ ସହଜ ନୁହଁ ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ପବନର ବେଗ, ପୁଣି ଏଠାରେ ସମସ୍ତ ପ୍ରକାରର ସେବକମାନେ ମହାପ୍ରଭୁଙ୍କର ସେ ସେବାରେ ହସ୍ତକ୍ଷେପ ମଧ୍ୟ କରିଥାନ୍ତି, ଅନେଇଥାନ୍ତି ନା ସମସ୍ତେ। ମହାପ୍ରଭୁ କାଳିଆ ସାଆନ୍ତ ସଦା ସର୍ବଦା କୃପା କରିଛନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବା ସାରି ଶିକୁଳି ମାଧ୍ୟମରେ ଧୀରେ ଧୀରେ ଜଣେ ଆସିବାର ତଳ ନିମ୍ନଗାମୀ ହେଉଛନ୍ତି, ମଧ୍ୟରେ ଆଉ ଜଣେ ଅଛନ୍ତି। କାଲି ଯାହା ଦୁଇଟି ବଣ୍ଡୁଳି ଯାଇଥିଲା, ଦୁଇଟା ରଖାଯାଇଥିଲା। ସେଭଳି ଭାବର ସହିତ ମହାପ୍ରଭୁଙ୍କର ସେବକ କ'ଣ କରନ୍ତି, ଧୀରେ ଧୀରେ ଗୋଟିଏ ଗୋଟିଏ ଗଣ୍ଠୁଳିକୁ ଧରି ତଳକୁ ଆସୁଛନ୍ତି। ମହାପ୍ରଭୁ ସଦାସର୍ବଦା, ମହାପ୍ରଭୁ ସଦାସର୍ବଦା ଭକ୍ତଙ୍କର ପାଇଁ ସବୁ କିଛି କରନ୍ତି। ଭକ୍ତ ମହାପ୍ରଭୁଙ୍କର ଦେଖୁଥିବେ ଗଣ୍ଠୁଳି କିପରି ଭାବରେ ଧୀରେ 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 ଖସାଯାଉଛି। ଯେପରି ଭାବରେ ସେବକ ତାକୁ ଭଲ ଭାବରେ ଧରିକି ମଧ୍ୟ ଉର୍ଦ୍ଧ୍ୱକୁ ସମ୍ପୂର୍ଣ୍ଣ ଭାବରେ ନେବା ପାଇଁ ଯେପରି ଭାବରେ ନେଇଥିଲେ, ତଳକୁ ଆଣିବା ପାଇଁ ମଧ୍ୟ ସେପରି ଭାବରେ। ଦେଖୁଛନ୍ତି ଭକ୍ତଟିଏ କିପରି ଭାବରେ ଦୁଇ ଆଖିର ପଲକ ନ ପକେଇ ମହାପ୍ରଭୁଙ୍କର ସେଇ ଚକ୍ରମ ଦୃଷ୍ଟ୍ୱା ହରିର୍ ଦୁରାତ, ଚକ୍ର ଦୃଷ୍ଟ୍ୱା ହରିମ୍ ଦୁରାତ, ଚକ୍ର ଯେତେବେଳେ ମହାପ୍ରଭୁଙ୍କର ଚକ୍ର ଯେତେବେଳେ ଦର୍ଶନ କରିବା ମାତ୍ରକେ ଚକ୍ରମ ଦୃଷ୍ଟ୍ୱା ହରିର୍ ଦୁରାତ, ଚକ୍ର ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ଦୁଷ୍ଟ ଆମ ଭିତରେ ଥିବା ପାପ ଦୂରୀଭୂତ ହୋଇଯାଇଥାଏ। ସେ ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। କେଉଁ ରଙ୍ଗର ବାନା, ପତିତପାବନ ବାନା ଆଜି ଲାଗିବ କହିଲେ? କାଲି ଯେଉଁ ବାନା ଲାଗିଛି ସେ ବାନାକୁ ତ ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିଥିବେ। ତାହେଲେ ଆଜି କେଉଁ ରଙ୍ଗର ବାନା ଲାଗିବ ଆପଣ ଯଦି ନ ଦେଖିବେ କିପରି ଭାବରେ ଜାଣିବେ ଆଜ୍ଞା? ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି ଆଜ୍ଞା। ଆଜି ହେଲା ଆଉ ଅଳ୍ପ ଦିନ ଭିତରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତପାବନ ଆର୍ଥେ ପ୍ରାସାଦରୁ ବାହାର। ପ୍ରସାଦରୁ ମହାପ୍ରଭୁ ବାହାରିଥାନ୍ତି ଏ ପତିତମାନଙ୍କୁ ପାବନ କରିବା ପାଇଁ। ଆମେ ଯଦି ସେଇ ପତିତପାବନ ବାନା କେଉଁ ବାନା ଲାଗିବ ଆମେ ଯଦି ନ ଦେଖିବା, ଯାହା ଦୃଶ୍ୟମାନ ହେଉଛି ଗୋଟିଏ ବାନାକୁ ଯେହେତୁ ନେଇକି ଯାଉଛନ୍ତି ଗଳା ମାଧ୍ୟମରେ, ନାଲି ରଙ୍ଗର ବାନାଟିକୁ ବୋଧେ ଧାରଣ କରାଇବେ ମହାପ୍ରଭୁ। ଆଜ୍ଞା, ତାଙ୍କ ଭଳି ଶାନ୍ତ ଆଉ କିଏ ହେବ? ସେଥିପାଇଁ ଦେଖୁଛନ୍ତି ତ, ଗୋଟିଏ ବାନାକୁ ସେଠାରେ ଲଗେଇଦେଲେ, ଆଉ ଗୋଟେ ବାନା ତାଙ୍କର ଗଳାରେ ରହିଛି। ସେ ଗଳାର ଲାଗିଥିବା ବାନାଟିକୁ କ'ଣ କରିବେ ନା ମହାପ୍ରଭୁଙ୍କର ଆହା ନୀଳଚକ୍ରର ଅରମାନଙ୍କୁ ଭଲ ଭାବର ସହିତ ଲକ୍ଷ୍ୟ କରନ୍ତୁ ଆପଣମାନେ। ସେବକ ତ ସେବା କରିବାକୁ ଯାଆନ୍ତି, ସେବାକୁ ସମ୍ପାଦିତ କରିଥାନ୍ତି। ଧୀରେ ଧୀରେ ଦେଖୁଛନ୍ତି କିପରି ଭାବରେ ମାଳାକୃତ ପତାକା ଉଡ଼ୁଛି। ଏପଟେ ସେଇ ଦୃଶ୍ୟକୁ ଦେଖିବା ପାଇଁ ଅକ୍ଷୟ ଦଣ୍ଡରେ କେଉଁ ବାନାଟିଏ ଲାଗିବ, ସେ ବାନାକୁ ଦେଖିବା ପାଇଁ ଅନେକ ରହିଛନ୍ତି ଭକ୍ତବୃନ୍ଦମାନେ। ସେବକ କ'ଣ କରନ୍ତି ନା ନୀଳଚକ୍ରରେ ବାନାକୁ ସବୁ ବାନା ଲାଗି ସାରିଲା ପରେ ପରେ ଅନ୍ତିମ ଶେଷରେ ସେଇ ବାନାକୁ ଲଗେଇଥାନ୍ତି। କିନ୍ତୁ ତଳେ ଅନେକ କାର୍ଯ୍ୟ ରହିଛି। ତଳେ କ'ଣ କାର୍ଯ୍ୟ ରହିଛି ନା ତଳେ ମଧ୍ୟ ରହିଛି ସେ ଯେଉଁ ଅକ୍ଷୟ ଦଣ୍ଡର ଦଣ୍ଡଟିକୁ ଖୋଲାଯାଏ। ଅକ୍ଷୟ ଦଣ୍ଡ ଏଠି ମଧ୍ୟ ବନ୍ଧନ କରାଯାଇଥାଏ, ଉପରେ ମଧ୍ୟ ବନ୍ଧନ କରାଯାଇଥାଏ। ତାକୁ ମଧ୍ୟ ଖୋଲିଦେଇ ଉର୍ଦ୍ଧ୍ୱକୁ ଧୀରେ ଧୀରେ ଯାଇଥାନ୍ତି। ମହାପ୍ରଭୁଙ୍କର ଆଜ୍ଞା ବିନା କିଛି ହୁଏ ନାହିଁ, ପତ୍ରଟିଏ ହଲେ ନାହିଁ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଅନେଇ ରହିଛନ୍ତି। ମହାପ୍ରଭୁଙ୍କର ଆଜ୍ଞା ଯେତେବେଳେ ଆସିବ ସେତେବେଳେ ଚୁନରା ସେବକ ଯାଇ ମୁଖ୍ୟ ଧ୍ୱଜାକୁ ମଧ୍ୟ କ'ଣ କରନ୍ତି, ବିମୋଚନ କରିଦେଇ ଓହ୍ଲାଇ ଦେଇ ନୂତନ ବାନାଟିକୁ ଲାଗି କରିଦେଇଥାନ୍ତି। ସେ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଜ୍ଞା ଆସିନି। ସେଥିପାଇଁ ନିମ୍ନରେ ଥିବା ପତାକାକୁ ଭଲ ଭାବର ସହିତ ବନ୍ଧନ କରିବା ସହିତ ଆହା ମହାପ୍ରଭୁଙ୍କୁ କିଛି ଜଣାଉଛନ୍ତି। ମହାପ୍ରଭୁଙ୍କୁ ଆହା ଦେଖନ୍ତୁ, ଧୀରେ ଧୀରେ ଚଢ଼ିବାକୁ ଅଗ୍ରସର ହେଲେ ନୀଳଚକ୍ର ଉପରେ। ସେ ଅକ୍ଷୟ ଦଣ୍ଡ ପାଖରେ ଯାଇ ପହଞ୍ଚି ଯାଇ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ କାଳକୁ ହରଣ କରନ୍ତୁ, ଅର୍ଥାତ୍ ଅକାଳ ବିୟୋଗକୁ ଆପଣ ଚାହିଁଲେ ରୋକିପାରିବେ, ଭକ୍ତଙ୍କୁ ଉଦ୍ଧାର କରନ୍ତୁ, ଆପଣଙ୍କର ମାନକୁ ରକ୍ଷା କରନ୍ତୁ। ଯେଉଁମାନେ ଭକ୍ତ ବୃନ୍ଦମାନେ ଆସୁଛନ୍ତି ସଦା ସର୍ବଦା ସମସ୍ତେ ଆରୋଗ୍ୟ ରୁହନ୍ତୁ ଭାବନା କରି କରପତ୍ର ଯୋଡ଼ି ଦେଇ ଆହା ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡ ପାଖରେ ଦୁଇ ହାତକୁ ଏପଟେ ଦୁଇ ଭକ୍ତବୃନ୍ଦମାନେ ଟେକି ଦେଇଛନ୍ତି, କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ଚୁନରା ସେବକ। ତାପରେ ଫିଟେଇ ଦେଉଛନ୍ତି ଆଜ୍ଞା ସେଇ କଳିକାରେ ଲାଗିଥିବା ଆଉ ଗୋଟିଏ ଧ୍ୱଜା ସାହାଯ୍ୟରେ ବନ୍ଧା ଯାଇଥିବା। ଧୀରେ ଧୀରେ ଅକ୍ଷୟ ଦଣ୍ଡ ନିମ୍ନ ଗତି ହେଉଛି, ଆପଣମାନେ ଦେଖୁଥିବେ। କାହିଁକି ନା ସେ ଅକ୍ଷୟ ଦଣ୍ଡ, ବାଉଁଶର ଅକ୍ଷୟ ଦଣ୍ଡ ଧୀରେ ଧୀରେ ଯେତେବେଳେ ତଳକୁ ଆସୁଛି, ସେତେବେଳେ ପତିତପାବନ ବାନା ଯେଉଁ ରହିଛି, ଧଳା ରଙ୍ଗର ପତିତପାବନ ବାନା, ତାକୁ ମଧ୍ୟ ଉନ୍ମୋଚନ କରିଦେଇ ସଦାସର୍ବଦା ଖୋଲି ଦେଇ ତାକୁ କ'ଣ କରିଥାନ୍ତି ନା ଗଳା ମାଧ୍ୟମରେ ଧାରଣ କରିଥାନ୍ତି। ଯେହେତୁ ସେ ହେଉଛି ପ୍ରସାଦୀ, ମହାପ୍ରଭୁଙ୍କର ସେ ପ୍ରସାଦୀ ପତିତପାବନ ବାନାକୁ ଗଳା ମାଧ୍ୟମରେ ଧାରଣ କରି କ'ଣ କରନ୍ତି ନା ନୂତନ ବାନାକୁ ମଧ୍ୟ ଲଗେଇ ଦେଇଥାନ୍ତି, ଯାହାକି ନାଲି ରଙ୍ଗର ବାନାକୁ ଧାରଣ କରିକି ନେଇକି ଯାଇଛନ୍ତି। ଆପଣମାନେ ଦେଖୁଥିବେ ସେ ନାଲି ରଙ୍ଗର ବାନାକୁ ଧୀରେ ଧୀରେ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ଦଣ୍ଡରେ ଲାଗି କରାଉଛନ୍ତି। ଆପଣମାନେ ଦେଖୁଥିବେ। ଆପଣମାନେ ମଧ୍ୟ ଜୟ ଜୟ ଜୟକାର ଧ୍ୱନି ଦିଅନ୍ତୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉ ଆପଣଙ୍କର ଘର, ଜଗନ୍ନାଥମୟ ହେଉ ଆପଣଙ୍କର ସମ୍ପୂର୍ଣ୍ଣ କାୟ ମନ ବାକ୍ୟ। କାହିଁକିନା ଉଚ୍ଚାରଣରେ ଖାଲି ଜଗନ୍ନାଥ ନୁହଁ, ମନ ଭିତରୁ ସେ ପ୍ରାଣ ଯେପରି ଭାବରେ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତ, ସେ କଫବାତ ପିତ୍ତକୁ ଯେପରି ଭାବରେ ନ ଆସିବା ପାଇଁ ଏବେଠୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ, ସେଇଭଳି ଭାବରେ ଜୟକାର ଧ୍ୱନି ଦିଅନ୍ତୁ। ଧୀରେ ଧୀରେ ନାଲି ରଙ୍ଗର ବାନା ଉର୍ଦ୍ଧ୍ୱ ଦେଶକୁ ଉଠୁଛି, ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଧଳା ରଙ୍ଗର ବାନାକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେଇ ନାଲି ରଙ୍ଗର ବାନାକୁ ମହାପ୍ରଭୁଙ୍କର ଲାଗି କରିଦେଇଛନ୍ତି ଚୁନରା ସେବକ। ତାପରେ ସେ କଳିକାରେ ଲାଗି କରିସାରିଲା ପରେ ବନ୍ଧନ କରାଇ ଦେଉଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି। ଜୟକାର ଧ୍ୱନି ମଧ୍ୟ ହେଉଛି। ବଡ଼ଦାଣ୍ଡରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ସେଇ ଜୟକାର ଚାଲିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ହରିବୋଲ ହୁଳହୁଳି ଧ୍ୱନି ମଧ୍ୟ ପଡ଼ୁଛି। ମହାପ୍ରଭୁଙ୍କର ସେ ପତାକା ଲାଗି ପ୍ରାୟତଃ ସରିଛି। ଚୁନରା ସେବକ ପ୍ରଣାମ ପୂର୍ବକ ଦେଖିବେ, ବନ୍ଧନ କରିସାରିଲା ପରେ ପ୍ରଣାମ ପୂର୍ବକ ଓହ୍ଲାଇ ଆସିବେ। ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ ପତାକା ଲାଗି ଅପୂର୍ବ ଭାବର ସହିତ। ସେଠାରେ ମଧ୍ୟ ନୀଳଚକ୍ରଙ୍କର ପାଖରେ ପ୍ରଣିପାତ କରି ସେଠାରେ କର୍ପୂର ଲାଗି କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆପଣମାନେ ଶ୍ରବଣ କରିଥାନ୍ତି, ଯେ କି ଭାଗବତ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଆପଣ ଆଜି ଶ୍ରୀମଦ ଭାଗବତ ନବମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ଜାଣିବେ ବୈବସ୍ୱତ ମନୁବଂଶର କଥା। ପୁରାଣର ନିୟମ ଅନୁସାରେ ନବମ ସ୍କନ୍ଦଟି ବିଂଶଚରିତ ବର୍ଣ୍ଣନା କରାଯାଇଛି। ଏହି ସ୍କନ୍ଦଟି 24 ଅଧ୍ୟାୟ ବିଶିଷ୍ଟ। ସମ୍ପୂର୍ଣ୍ଣ ରାମାୟଣର ସଂକ୍ଷେପ ନବମ ସ୍କନ୍ଦରେ ବର୍ଣ୍ଣନା କରାଯାଇଛି। ରାଜା ପରୀକ୍ଷିତ ପଚାରିଲେ, ହେ ମନୁ, ଶ୍ରେଷ୍ଠ ଶୁକ ସତ୍ୟବ୍ରତ ପରବର୍ତ୍ତୀ ଜନ୍ମରେ ବୈବସ୍ୱତ ମନୁ ହେଲେ, ତାଙ୍କର ବଂଶାନୁଚରିତ ଶୁଣିବାକୁ ମୋର ଇଚ୍ଛା ହେଉଛି। ଦୟାକରି ଏହି ସୂର୍ଯ୍ୟବଂଶର କଥା ମୋତେ କୁହନ୍ତୁ। ଶୁକ ଆନନ୍ଦ ମନରେ କହିଲେ, ହେ ନୃପବର, ପ୍ରଳୟ ସମୟରେ ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଥିଲେ। ତାଙ୍କର ଭାମି ନାଭି କମଳରୁ ଆଜ୍ଞା ସୃଷ୍ଟି ହେଲେ ବ୍ରହ୍ମା। ବ୍ରହ୍ମା ଯୋଗ ବଳରେ ସୃଷ୍ଟି ସଞ୍ଚାରଣ କଲେ। ବ୍ରହ୍ମାଙ୍କର ମନରୁ ସୃଷ୍ଟି ହେଲେ ମରିଚି କୁମାର। ତାଙ୍କଠାରୁ ଜାତ ହେଲା କଶ୍ୟପ, ତାଙ୍କଠାରୁ ଜାତ ହେଲେ କଶ୍ୟପ। କଶ୍ୟପ ଏବଂ ଦକ୍ଷ ପ୍ରଜାପତିଙ୍କର ଠାରୁ ଜନ୍ମ ହେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ପତ୍ନୀ ସଂଜ୍ଞାଙ୍କର କୋଳରେ ଜନ୍ମ ହେଲେ ଶ୍ରଦ୍ଧାଦେବ ମନୁ। ଶ୍ରଦ୍ଧାଦେବ ଶ୍ରଦ୍ଧା କନ୍ୟାଙ୍କୁ ବିବାହ କରିଥିଲେ। ବଶିଷ୍ଠଙ୍କର ଉପଦେଶରେ ଶ୍ରଦ୍ଧାଦେବ ପୁତ୍ରେଷ୍ଟି ଯଜ୍ଞ କଲେ। ମାତ୍ର ଶ୍ରଦ୍ଧା ଇଚ୍ଛା କଲେ ତାଙ୍କର ଦୁହିତା ହେଉ। ଜନ୍ମ ହେଲା ଅପୁର ରୂପାଲ ବା ଇଲା, ଯାହାକି ଶ୍ରଦ୍ଧାଦେବ ବଶିଷ୍ଠଙ୍କୁ କଢ଼ାଇଲେ। ବଶିଷ୍ଠ ଯୋଗ ବଳରେ ଜାଣିଲେ ହୋତଙ୍କର ଲୋଭ ସଂକଳ୍ପ ଯୋଗୁଁ ଏପରି ଘଟିଛି। ଶ୍ରଦ୍ଧାଙ୍କର ଇଚ୍ଛାରେ ଦୁହିତା ପାଇଁ ଯଜ୍ଞ ହେଲା। ବଶିଷ୍ଠ ବିଷ୍ଣୁଙ୍କୁ ସ୍ତୁତି କଲେ, ଇଳାଙ୍କୁ ପୁତ୍ର କରିଦେଲେ। ତାଙ୍କର ନାମ ହେଲା ସୁଦ୍ୟୁମ୍ନୁ ବା ମନୁପୁତ୍ର ସୁଦ୍ୟୁମ୍ନୁ। ମୃଗୟା ବିନୋଦ ଅର୍ଥରେ ବନ ମଧ୍ୟରେ ପ୍ରବେଶ କଲେ। ସୁକୁମାର ବନରେ ପ୍ରଭୁ ସଦାଶିବ ପାର୍ବତୀଙ୍କର ସହିତ ନିରତ ରତିରେ ମଗ୍ନ ଥିଲେ। ଅନେକ ପଶୁବଦ୍ଧ କରି ସୁଦ୍ୟୁମ୍ନୁ ଫେରିଲା ସମୟରେ ପଶିଲେ ସୁକୁମାର ବନରେ ଏବଂ ଏତକ୍ଷାତ ତାଙ୍କର ରୂପ ବଦଳିଗଲା, ସେ ହେଲେ ନାରୀ। ରାଜା ପରୀକ୍ଷିତ ପଚାରିଲେ, ଏପରି ସମ୍ଭବ ହେଲା କିପରି? ଦୟାକରି ଏହାର ପଛର କାହାଣୀ ମୋତେ କୁହନ୍ତୁ। ଶୁକ କହିଲେ, ହେ ଅଭିମନ୍ୟୁ ସୁତ, ଦିନେ ସପ୍ତଋଷି ଶୁକଙ୍କର ଦର୍ଶନ ପାଇଁ ଏହି ବନରେ ପ୍ରବେଶ କରିଥିଲେ। ମୁନିମାନଙ୍କୁ ଦେଖି ଅମ୍ବିକା ଲଜ୍ଜାରେ ଗଛ ଉହାଡ଼ରେ ଲୁଚି ଯାଇଥିଲେ। ଶଙ୍କର ମଧ୍ୟ ଲଜ୍ଜାରେ ଅଧୋମୁଖ ହେଲେ। ଋଷିମାନେ ମଧ୍ୟ ସମସ୍ତ ଜାଣି ତତ୍କ୍ଷଣାତ୍ ପ୍ରସ୍ଥାନ କରିବାରୁ ଶିବ କହିଲେ, ଏଇ ବନରେ ଯଦି ପୁରୁଷ ପ୍ରବେଶ କରିବ, ସେ ଆପଣା ଛାଏଁ ନାରୀ ହୋଇଯିବ। ସୁଧନ୍ୱ ନାରୀ ବେଶରେ ଲଜ୍ଜା ପାଇ ଅନେକ ବନରେ ପ୍ରବେଶ କଲା। ସେ ବନରେ ତପସ୍ୟା କରୁଥିଲା ବୁଦ୍ଧ। ସେ ସୁଧନ୍ୱ ନାରୀ ବେଶରେ ଦେଖି କାମ ଭୋଳରେ ବସ ପ୍ରବୋଧ କରି ରମଣ କରିବାରୁ ଜନ୍ମ ହେଲେ ପୁରୁରବା। ସୁଧନ୍ୱ ବନ ମଧ୍ୟରେ ସ୍ମରଣ କଲେ କୁଳଗୁରୁ ବଶିଷ୍ଠଙ୍କୁ। ବଶିଷ୍ଠ ସମସ୍ତ କଥା ଜାଣି ସଦାଶିବଙ୍କୁ ପ୍ରାର୍ଥନା କଲେ। ସୁଧନ୍ୱଙ୍କର ପୁରୁଷ ରୂପ ପାଇଁ ପ୍ରଭୁ ଶିବ ସଦୟ ହୋଇ କହିଲେ, ହେ ଶ୍ରଦ୍ଧାଦେବ ସୁତ, ମାସେ ହେବ ପୁରୁଷ ଏବଂ ମାସେ ହେବ ନାରୀ। ସୁଧନ୍ୱଙ୍କର ଗୟ, ଉତ୍କଳ ଓ ବିମଳ ନାମକ ତିନି ପୁତ୍ର ହେଲେ। ଏହାଙ୍କୁ ଦକ୍ଷିଣ ପଥ ରାଜ୍ୟ ଶାସନ ଭାର ଦେଇ ସୁଧନ୍ୱ ତପସ୍ୟାଧନ ନିମିତ୍ତ ବନକୁ ଯିବାକୁ ସ୍ଥିର କଲେ ଏବଂ ପୁରୁରବାଙ୍କୁ ସମଗ୍ର ରାଜ୍ୟଭାର ପ୍ରଦାନ କରି ବନ ମଧ୍ୟକୁ ପ୍ରବେଶ କଲେ। ଏ କଥା ଆପଣମାନେ ଆଜି ଜାଣିବେ ସୁଲଳିତ କଣ୍ଠସ୍ୱର ଦ୍ୱାରା, ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠ ଦ୍ୱାରା ନବାକ୍ଷରୀ ଛନ୍ଦରେ ଯାହା ରଚନା କରାଯାଇଛି, ତାକୁ ଆସନ୍ତୁ ଆମେ ଶ୍ରବଣ କରିବା, ଭକ୍ତିମୟ କରିବା ଆଉ ନିଜେ ଶକ୍ତିମୟ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ।